ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଅରୁଣାଚଳ ପ୍ରଦେଶରେ ସାଇକେଲ ଚଳାଇବେ ବଲିଉଡ ଅଭିନେତା ସଲମାନ ଖାନ। ଦୁଃସାହସିକ ପର୍ଯ୍ୟଟନର ପ୍ରଚାର ପାଇଁ ଅରୁଣାଚଳ ପ୍ରଦେଶ ଗସ୍ତରେ ଥିବା ସଲମାନଙ୍କ ସହିତ ସାଇକେଲ ଚଳାଇଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ ଏବଂ ଅରୁଣାଚଳ ମୁଖ୍ୟମନ୍ତ୍ରୀ। ପାହାଡ଼ିଆ ରାସ୍ତାରେ ଏହି ତିନି ଜଣ 10 କିଲୋମିଟର ସାଇକେଲ ଚଳାଇଛନ୍ତି। ଅରୁଣାଚଳ ପ୍ରଦେଶରେ ଆୟୋଜିତ ଷଷ୍ଠ ମେଞ୍ଚୁକା ଉତ୍ସବ ଅବସରରେ ଆୟୋଜିତ ସାଇକେଲ ଚାଳନା ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ପୂର୍ବକ ତିନି ଜଣ ସାଇକେଲ ଚଳାଇଲେ।
Congratulations.
ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସଲମାନ ଅରୁଣାଚଳ ପ୍ରଦେଶ ପାଇଁ ପର୍ଯ୍ୟଟନ ଦୂତ ଭାବରେ କାମ କରୁଛନ୍ତି। ଆନ୍ଧ୍ରପ୍ରଦେଶର ପ୍ରସ୍ତାବିତ ବିଧାନସୌଧ ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରୁ ଅଧିକ ଉଚ୍ଚ ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆନ୍ଧ୍ରପ୍ରଦେଶ ପୌର ପ୍ରଶାସନ ମନ୍ତ୍ରୀ ପି ନାରାୟଣ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା 182 ମିଟର ଥିବାବେଳେ ଆନ୍ଧ୍ର ବିଧାନସୌଧର ଉଚ୍ଚତା ତାଠାରୁ 68 ମିଟର ଅଧିକ ରହିବ ବୋଲି ଜଣାପଡ଼ିଛି। ସାମାନ୍ୟ ପରିବର୍ତ୍ତନ ପରେ ବିଧାନସୌଧର ବ୍ଲୁ ପ୍ରିଣ୍ଟକୁ ଚୂଡ଼ାନ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। 250 ମିଟର ବିଶିଷ୍ଟ ଏହି ସୌଧରେ ତିନି ମହଲା ଏବଂ ଏକ ଟାୱାର ରହିବ। 2 ବର୍ଷ ମଧ୍ୟରେ ସମାପ୍ତ ହେବାକୁ ଥିବା ଏହି ସୌଧର ଡିଜାଇନ ଲିଲି ଫୁଲ ପରି କରାଯିବ। ସେହିପରି ରହିବ ଦୁଇଟି ଗ୍ୟାଲେରୀ। 80 ମିଟର ବିଶିଷ୍ଟ ଗ୍ୟାଲେରୀରେ 300 ଜଣ ବସିବା ଭଳି ସୁବିଧା କରାଯିବ। ବିଧାନସୌଧ ସମ୍ପୂର୍ଣ୍ଣ ରୂପରେ ଭୂମିକମ୍ପ ଏବଂ ବାତ୍ୟା ନିରୋଧୀ ହେବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ନିଷିଦ୍ଧାଞ୍ଚଳରେ ଆଦିମ ଆଦିବାସୀଙ୍କର ତୀର ମାଡ଼ରେ ପ୍ରାଣ ହରାଇଥିବା ଆମେରିକା ପର୍ଯ୍ୟଟକ ଜନ୍ଙ୍କର ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହିଁ। ଶବ ଉଦ୍ଧାର ପାଇଁ ନୃତତ୍ତ୍ୱବିତ୍, ତା ସହିତ ଅଧ୍ୟାପକ, ଶିକ୍ଷାବିତ୍, ବନ ବିଭାଗ, ଆଦିବାସୀ କଲ୍ୟାଣ ବିଭାଗ ଅଧିକାରୀ ପ୍ରମୁଖଙ୍କର ସହାୟତା ନିଆଯାଉଛି ବୋଲି ସୂଚନା ଦେଇଛନ୍ତି ଆଣ୍ଡାମାନ ଡିଜିପି ଦୀପେନ୍ଦ୍ର ପାଠକ। ଆଣ୍ଡାମାନ ପୋଲିସର କହିବା ଅନୁଯାୟୀ, ପ୍ରକୃତରେ ତୀରବଦ୍ଧ ହେବାରୁ ଚାଉଙ୍କର ମୃତ୍ୟୁ ଘଟିଛି ନା ଅନ୍ୟ କୌଣସି କାରଣ ମାରଣାସ୍ତ୍ର ଯୋଗୁଁ ତାଙ୍କର ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଆସ୍ଥା ଆଉ ଅନ୍ଧବିଶ୍ୱାସ ଭାରତରେ କାହିଁ କେଉଁ କାଳରୁ ରହିଆସିଛି। ବିଜ୍ଞାନ ଯୁଗରେ ଆସ୍ଥା ସ୍ଥାନରେ ଆଜି ବି ଅନ୍ଧବିଶ୍ୱାସ। ଏଭଳି କିଛି ଘଟଣା ଆମ ସମାଜରେ ଘଟିଯାଏ, ଯାହାକୁ ବିଶ୍ୱାସ କରିବା ବି ମୁସ୍କିଲ ହେଇଯାଏ। ତେବେ କ'ଣ ଏଇ ଘଟଣା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିହାର ବେତିଆର ନୌତନ ପ୍ରଖଣ୍ଡ ଅଞ୍ଚଳର ଧୁମନଗର ଗାଁ। ଏଠାରେ ଜଣେ ଚାଷୀଙ୍କ ଫୁଲକୋବି ଫସଲରେ ନାଗସାପ ଆକାରରେ ଏକ ଫୁଲକୋବି ମିଳିଛି। ଇଣ୍ଟରନେଟ୍ ଯୁଗରେ ଏହି ଖବର ତତ୍କ୍ଷଣାତ୍ ଚାରିଆଡ଼େ ପ୍ରସାରିତ ହୋଇଗଲା। ବାସ୍, ତାପରେ ଆଉ କ'ଣ, ଦୂର ଦୂରାନ୍ତରୁ ଲୋକେ ଦୌଡ଼ି ଆସିଲେ ଫୁଲକୋବି ବାବାଙ୍କୁ ଦେଖିବାକୁ। ସେପଟେ ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧ ଥିବା ସପାଇଆ ବାବା ହରିନାରାୟଣ ମଧ୍ୟ କହିଦେଲେ ଯେ ଏନେଇ ତାଙ୍କୁ ପୂର୍ବରୁ ସ୍ୱପ୍ନ ହୋଇଥିଲା। ମହାଦେବ ମନ୍ଦିର ନିର୍ମାଣ ପାଇଁ ବାବା ନିର୍ଦ୍ଦେଶ ଦେଇଛନ୍ତି।
हम यह बात कहनी जे अच्छा रउआ कहाँ घर ह, के हई रउआ साक्षात हमरा से बताई। तले टप देना आदमी के रूप बदल गए आ सरफ के रूप हो गए। आ तब कहत के बड़े देखी हम सरफ भी बोलते रहे जे हम ये आदमी हैं आ हमरा के दू बेर मुआ दिले बलो, लेकिन हम भटभटात फिर तनी हमरा के कोई अथावरी जगह हमरा के देत नहीं के।
ମନ୍ଦିର ନିର୍ମାଣ ଲାଗି ନିଜ କ୍ଷେତକୁ ଦେବା ପାଇଁ ଚାଷୀ ଜଣକ ରାଜି ହୋଇଛନ୍ତି। ବର୍ତ୍ତମାନ ମହିଳାମାନେ ନାଗଦେବତାଙ୍କ ଗୀତ ଗାଇବା ଆରମ୍ଭ କରିଦେଇଛନ୍ତି। ଆଖପାଖ ଜିଲ୍ଲା ଏପରିକି ପଡ଼ୋଶୀ ନେପାଳରୁ ମଧ୍ୟ କୋବି ବାବାଙ୍କୁ ଦେଖିବା ପାଇଁ ଚାଲି ଆସୁଛନ୍ତି ସମସ୍ତେ। ଫୁଲକୋବି ଉପରେ କ୍ଷୀର ମହୁ ଢାଳି ଚାଲିଛି ପୂଜାପାଠ।
मंदिर एगो बन जाएगा छोटा मोटा तो हम लोग पूजा करेंगे यहाँ पे। सब पूरा खेत मालिक से भी बोला गया है, वो लोग भी ध्यान दिया है जो मंदिर हम बनवा देंगे खुद।
कहाँ कहाँ के लोग आवताटे, नेपाल से, बेतिया से। सांप में बहरल रहे एक बेर सपना देखले सन तब कोबी पर बहरल रहे। तो कहाँ कहाँ के लोग आवता देखे के। हमनी कहतन सब मंदिर बन जाए।
ଆମେ ଲୋକଙ୍କ ଭକ୍ତି ଓ ଶ୍ରଦ୍ଧାକୁ ଆଞ୍ଚ ଆଣିବାକୁ ଚାହୁଁନାହୁଁ। ଲୋକଙ୍କ ବିଶ୍ୱାସ ହେଲେ ସେମାନେ କାହାକୁ ବି ଭଗବାନ ମାନିପାରନ୍ତି, ଏହା ସେମାନଙ୍କ ଅଧିକାର ମଧ୍ୟ। ତେବେ ଏହା ବି ସତ ଯେ ସମୟ ଓ ପରିସ୍ଥିତି ଅନୁଯାୟୀ ଯେକୌଣସି ଫୁଲ ବା ଫଳର ଆକାର ବଦଳିପାରେ, ଏଥିରେ ଚମତ୍କାର କିଛି ନଥାଏ। ଆଉ ବିଜ୍ଞାନ ଯୁଗରେ ଜଣେ କଥିତ ବାବାଙ୍କ ସ୍ୱପ୍ନ ନିର୍ଦ୍ଦେଶ ଅନୁଯାୟୀ ଏତେ ପୂଜା ପାଠ ଧାଁ ଧୌଡ଼ କାହିଁକି କେଜାଣି ଉଚିତ ଲାଗୁନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜି କାର୍ତ୍ତିକ ପୂର୍ଣ୍ଣିମା।
ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ପୁରୀ ମହୋଦଧି ସମେତ ନରେନ୍ଦ୍ର ପୁଷ୍କରଣୀ ସମେତ ଅନ୍ୟାନ୍ୟ ତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇଛନ୍ତି। ଆକା ମା ବଇ ପାନ ଗୁଆ ତୋର, ମାସକ ଯାକର ଧରମ ମୋର କହି ଡଙ୍ଗା ଭସାଇଛନ୍ତି। ଡଙ୍ଗା ଭସାଇବା ପାଇଁ ଆଜି ସକାଳୁ ପୁରୀ ବେଳାଭୂମି ଜନସମୁଦ୍ର ପାଲଟିଥିଲା। ପରମ୍ପରା ଅନୁଯାୟୀ ମହୋଦଧି ଏବଂ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହିତ ସୂର୍ଯ୍ୟ ପୂଜା କରି ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ସମାପନ କରିଥାନ୍ତି। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହୋଇଛି ରାଜରାଜେଶ୍ୱର ବେଶ। ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ଆଜି ଯେଉଁ ସମୟ ଧାର୍ଯ୍ୟ କରାହେଇଥିଲା ତା ପୂର୍ବରୁ ଆସି ସେବକମାନେ ମଙ୍ଗଳ ଆଳତୀ 2:30ରେ ହେଇଛି। ବର୍ତ୍ତମାନ ସକାଳ ଧୂପ ସରି ବାଳ ଧୂପ ସରି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି। ତେଣୁ ବହୁତ ଯାତ୍ରୀ ଯେଉଁ ପ୍ରସାଦ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, ଅତି ଶୀଘ୍ର ପ୍ରସାଦ ପାଇବେ। ତାପରେ ଭିତର କାଠ ପାଖରେ ପାଖାପାଖି 2-4 ଘଣ୍ଟା ଦର୍ଶନ ରଖେଇବୁ। ଯେହେତୁ ଆଜି ରାଜରାଜେଶ୍ୱର ବେଶରେ ଅଛନ୍ତି, ତେଣୁ ସେଇଟାରେ ସେ ଦେଖିବେ, ଦର୍ଶନାର୍ଥୀମାନେ ଦେଖିପାରିବେ।
ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବଡ଼ି ଭୋରୁ ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି। ବିନ୍ଦୁସାଗରରେ ରାତି 2ଟାରୁ ଡଙ୍ଗା ଭସା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଡଙ୍ଗାରେ ପାନ, ଗୁଆ, ଦୀପ, ଫୁଲ, ଚାଉଳ, ପଇସା ରଖି ବନ୍ଦାପନା ପରେ ତାହାକୁ ଜଳାଶୟରେ ଭସାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କିଏ କଦଳୀ ପଟୁଆ ତ କିଏ ସୋଲରେ ପ୍ରସ୍ତୁତ ଡଙ୍ଗାରେ ଭସେଇଥିବା ଜଣାପଡ଼ିଛି। ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତେ ଉତ୍କଳର ଏହି ମହାନ ପରମ୍ପରାରେ ସାମିଲ ହୋଇଥିଲେ। ହବିଷ୍ୟାଳୀମାନେ ଡଙ୍ଗା ଭସାଇ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ବ୍ରତ ସମାପନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଙ୍ଗା ସ୍ନାନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଆଜିର ଦିନରେ ଗଙ୍ଗା ସ୍ନାନ କଲେ ସମସ୍ତ ପାପ ଧୋଇ ହୋଇଯାଏ ବୋଲି ବିଶ୍ୱାସ ରହିଛି। ବ୍ରତ କଲେ ସୁଫଳ ମଧ୍ୟ ଲାଭ ହୁଏ। ଏହି ଅବସରରେ ବିହାର, ଝାଡ଼ଖଣ୍ଡ ସମେତ ସାରା ଦେଶରେ ଗଙ୍ଗା ନଦୀରେ ଏବଂ ଅନ୍ୟାନ୍ୟ ନଦୀଗୁଡ଼ିକରେ ବୁଡ଼ ପକାଇବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମିଥିଲା। ଭିଡ଼କୁ ଦେଖି ବିହାରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିହାର ହାଜିପୁରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କୋନହାରା ଘାଟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଗଙ୍ଗା ଆଉ ଗଣ୍ଡକର ସଙ୍ଗମ ସ୍ଥଳରେ ଶ୍ରଦ୍ଧାଳୁମାନେ ସ୍ନାନ କରିଛନ୍ତି। ତେବେ ଏହି ଅବସରରେ ଭକ୍ତି ସହିତ ଅନ୍ଧବିଶ୍ୱାସ ବି ଦେଖିବାକୁ ମିଳିଥିଲା। ହାଜିପୁରର ସେହି କୋନହାରା ଘାଟିରେ ସ୍ନାନ କରିବା ସମୟରେ ଝଡ଼ାଫୁଙ୍କା ବି କରାଯାଉଥିବା ଦେଖିବାକୁ ମିଳିଛି। ରାସ୍ତାରେ ଉଭୟ ପୁରୁଷ ଏବଂ ମହିଳା ଗଡୁଥିଲେ। ଗୁଣିଆ ସେମାନଙ୍କୁ ଝଡ଼ାଫୁଙ୍କା କରୁଥିଲା। ତେବେ ପ୍ରତିବର୍ଷ ଭଳି ଆଜିର ଦିନରେ ବହୁତ ଲୋକଙ୍କର ସମାଗମ ହୋଇଥିଲା। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।